ଗତକାଲି ଲକ୍ଷ୍ମୀପ୍ରିୟା ପ୍ରଡକ୍ସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଭଲ ଉଦ୍ୟମ, ଯେଉଁଟାକି ଦେଖନ୍ତୁ, ଆପଣମାନେ ଆଗରୁ ଦେଖିଥିବେ, ସାଧାରଣତଃ ଓଡ଼ିଶାରେ ଆମର ଲେଡି କଳାକାରମାନେ ପାଉନଥିଲେ। ଓଡ଼ିଶାରେ ଯେଉଁ ଚଳଚ୍ଚିତ୍ର ହେଉଥିଲା, ସେତେବେଳେ ଲେଡ଼ିସ୍ ମାନେ ଆମ ଓଡ଼ିଆ ଘରର ଏମିତି ଗୋଟେ ଇଏ ଥିଲା, ଓଡ଼ିଶା ଘର ଭିତରେ ବାପା ମାଆ ମାନେ ଝିଅମାନଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦେଉନଥିଲେ। ସେଥିପାଇଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଅଲଗା ରାଜ୍ୟରୁ ହିରୋଇନ୍ ମାନେ ଆଣୁଥିଲୁ, ବେଙ୍ଗଲରୁ ଆଣୁଥିଲୁ, ସାଉଥରୁ ଆଣୁଥିଲୁ, ବମ୍ବେରୁ ଆଣୁଥିଲୁ। କିନ୍ତୁ ଆଜି ଦେଖନ୍ତୁ, ଏଇ ଯେଉଁ ଅର୍ଗାନାଇଜ୍ କରିକିନି ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇ ଆଜି ମଞ୍ଚରେ ତାଙ୍କୁ ଅଭିନୟର ସୁଯୋଗ ଦେଉଛନ୍ତି, ତା ପାଇଁ ଆମେ ଗୁଡ଼େ ଛୋଟ ଛୋଟ କଳାକାରଠୁ ଆରମ୍ଭ କରି ବଡ଼ କଳାକାର ପର୍ଯ୍ୟନ୍ତ, ହିରୋଇନ୍ ପର୍ଯ୍ୟନ୍ତ ଆମେ ଓଡ଼ିଆ ଝିଅମାନଙ୍କୁ ପାଇଯାଉଛୁ। ୟାଠୁ ଆଉ ବଡ଼ କଥା ଆମ ପାଇଁ କ'ଣ ହେଇପାରେ? ଗୋଟା ଦେଖନ୍ତୁ, କିଛି ଦିନ ପୂର୍ବରୁ, ବର୍ତ୍ତମାନ ବନ୍ଦ ହେଇଯାଇଛି ଅବଶ୍ୟ, ଆଲବମ୍ ଗୋଟା ଏମିତି ହେଲା ଭାରତବର୍ଷରେ, ଯେଉଁଟାକି ଓଡ଼ିଶା ଏଭଳି ଭାବରେ ଆଲବମ୍ ସୁଟିଂ କଲେ, ଯେଉଁଭଳି ଭାବରେ ଆଲବମ୍ ପ୍ରଚାର ପ୍ରସାରିତ ହେଲା, ଯେଉଁଟାକି ସାରା ଭାରତବର୍ଷର ଅଲଗା ରାଜ୍ୟରେ କେଉଁଠି ହେଉନଥିଲା। ତେଣୁ ବହୁ କଳାକାର ବାହାରିଲା। ଧନ୍ୟବାଦ ଦେବି ଏ ଯେଉଁ ଅର୍ଗାନାଇଜେସନ୍ କରୁଛନ୍ତି, ଏ ପିଲାମାନେ, କୁନି କୁନି ପିଲାମାନଙ୍କୁ ଆଣି ଅଭିନୟ ଶିଖେଇ, ଡ୍ୟାନ୍ସ ଶିଖେଇ ଆମ ଇଣ୍ଡଷ୍ଟ୍ରି ପାଇଁ ବଡ଼ ସୁଯୋଗ ବାଟ ଖୋଲି ଦେଇଛନ୍ତି, ଯେଉଁମାନେ କି କଳାକାରର ଅଭାବ ରହୁନାହିଁ। ଅସଂଖ୍ୟ ଆମର ସିରିଏଲ୍ ଚାଲିଛି, ଯେଉଁ ସିରିଏଲ୍ କି ଆମେ କେଉଁ ପାଶ୍ଚାତ୍ୟ ବା କୌଣସି ଅଲଗା ରାଜ୍ୟରୁ ଆମେ ଚାହୁଁନୁ ଆର୍ଟିଷ୍ଟ ଆଣିବା ପାଇଁ। ଆମରି ଓଡ଼ିଆ ଝିଅ, ଓଡ଼ିଆ ପୁଅ, ଓଡ଼ିଆ ହିସାବରେ ସମସ୍ତେ ବର୍ତ୍ତମାନ ସିରିଏଲ୍ଠୁ ଆରମ୍ଭ କରି ଚଳଚ୍ଚିତ୍ରରେ ସୁଯୋଗ ପାଉଛନ୍ତି, ଆମ ଓଡ଼ିଶାର ନାଁ ରଖୁଛନ୍ତି। କଳା ସଂସ୍କୃତିର ସହର ହେଉଛି ଓଡ଼ିଶା, କଳା ସଂସ୍କୃତିର ସହର ହେଉଛି କଟକ ସହର। କଟକର ସୁନାମ ରଖିବା ପାଇଁ ଯାହା ହଉ, ଧନ୍ୟବାଦ ଦେବି ଏଇ ଯେଉଁ ଅର୍ଗାନାଇଜେସନ୍ ମାନେ ସବୁ କରିଛନ୍ତି, କୁନି କୁନି ପିଲାମାନଙ୍କୁ ଆଣିକି ଲୋକଲୋଚନରେ ପହଞ୍ଚଉଛନ୍ତି। କାରଣ ବଣମଲ୍ଲୀ ବଣରେ ଫୁଟି ମଉଳି ଯାଏ, ଏମିତି ଦେଖିବେ କଟକ ଭୁବନେଶ୍ୱର ଛାଡ଼ିଦେଲେ ଗାଁ ଗହଳିରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ତାଙ୍କମାନଙ୍କୁ ସୁଯୋଗ ମିଳୁନଥିଲା, ଯେମିତିକି ବଣମଲ୍ଲୀ ବଣରେ ଫୁଟି ମଉଳି ଯାଉଥିଲା। ଯାହା ହଉ, ଏମାନେ ସୁଯୋଗ ଦେଉଛନ୍ତି, ସେମାନଙ୍କୁ ଆଣିକି ଲୋକଲୋଚନରେ ପହଞ୍ଚଉଛନ୍ତି, ଏଇଟା ହେଉଛି ଆମ ପାଇଁ ବହୁତ ଶୁଭ।
ଭାଇ, ଆଉ ଗୋଟେ କଥାଟା କହିବେ, କଳାକାର ନିଜେ କାନ୍ଦି ଅନ୍ୟକୁ ହସାଏ।
ଏଇଟା ସତ କଥା, 100% ସତ କଥା। ଗୋଟା କଳାକାର ସବୁବେଳେ ଦୁଃଖରେ ଥାଏ। କଳାକାର ଦୁଃଖରେ ଥାଏ, କିନ୍ତୁ ଅନ୍ୟର ମନୋରଞ୍ଜନ କରେ, ଅନ୍ୟକୁ ଖୁସି ଦିଏ, ଅନ୍ୟର ଯେଉଁ ଟେନସନ୍ ଥାଏ ସେ ଟେନସନ୍ ଦୂର କରିଦିଏ। ସେଇ ତ ହେଉଛି କଳାକାର।
ତେଣୁ କଳାକାରର ଜନ୍ମ କାହା ପାଇଁ ଭାଇ, ଟିକେ ସଂକ୍ଷେପରେ କହିବେ?
କଳାକାରର ଜନ୍ମ ହେଉଛି ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟେଇବା। ଏଇଟା ହେଉଛି କଳାକାରର ଜନ୍ମ। ସେଥିପାଇଁ ଭଗବାନ ତାକୁ ଜନ୍ମ ଦେଇଥାନ୍ତି। ସିଏ କାନ୍ଦୁଥାଏ, କିନ୍ତୁ ଆପଣମାନଙ୍କ ମୁହଁରେ ହସ ଫୁଟିଲେ ସିଏ ହସୁଥାଏ, ତା ହୃଦୟ ହସୁଥାଏ। ମୁଁ ତା ସପକ୍ଷରେ ମୋଟରୁ ନାହିଁ, କାରଣ ଯେହେତୁ ଆମେ କଳାକାର, ଆମେ ସାରା ଭାରତବର୍ଷରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଆମେ ହେଉଛୁ ପ୍ରିୟ। ଆମେ କୌଣସି ଗୋଟା ଦଳରେ ରହିକିନି ରାଜନୀତି କରିକିନି ଗୋଟା ଦଳରେ ବାନ୍ଧି ହେଇଯିବା ଦ୍ୱାରା ବିଭିନ୍ନ ଦଳ ଆହୁରି ଅଛନ୍ତି, ଯେଉଁ ଦଳ ଗୁଡ଼ାକ କି ଆମର ବିରୋଧୀ ହେଇଯାଆନ୍ତି। ଆମେ ସମସ୍ତଙ୍କର ମନୋରଞ୍ଜନ କଲାବାଲା। ଆମେ ହେଉଛୁ ପବ୍ଲିକ୍ ପ୍ରପର୍ଟି। ଆମେ ବ୍ୟକ୍ତିଗତ ନିଜର ପ୍ରପର୍ଟି ନୁହଁ କି ମୋ ବାପାର ଖାଲି ପ୍ରପର୍ଟି ନୁହଁ। ଗୋଟେ କଳାକାର ହେଇଗଲା ପରେ ସେ ସମ୍ପୂର୍ଣ୍ଣ ସାରା ଭାରତବର୍ଷର ପ୍ରପର୍ଟି, ସାରା ପୃଥିବୀର ପ୍ରପର୍ଟି। ସେଇଟା ମନ ଭିତରେ ରଖିବା ଦରକାର। କୌଣସି କଳାକାର ରାଜନୀତିରେ ଜଏନ୍ କରିବା ମୁଁ ଜମା ତା ସପକ୍ଷରେ ନୁହେଁ।
ଭାଇ,
ବହୁତ ଗୁଡ଼ା ବର୍ତ୍ତମାନ ଫିଲ୍ମ ମୋର ବାକି ରହିଛି। ଏବେ ଆହୁରି ଗୁଡ଼ାଏ ପିକ୍ଚର ଅଛି। ଏବେ ରିଲିଜ୍ ହେଲା ଆମ ତୁମ ସୁନା ଚଢ଼େଇ, ଚମ୍ପିଆନ୍ ଏବେ ରିଲିଜ୍ ହେଲା, ନିମକି ରିଲିଜ୍ ହେଲା। ଆହୁରି ଆସୁଛି ମୋ ପାଇଁ ନୂଆ ଚଳଚ୍ଚିତ୍ର ଗୁଡ଼ାକ ଆସୁଛି, ରାମ ନାମ ସତେ, ସ୍ୱାହା, ଲଭ୍ you Nandini, Hiralal Motilal, ଏମିତି ଗୁଡ଼ାଏ ପିକ୍ଚର ବର୍ତ୍ତମାନ ଅପେକ୍ଷାରେ ଅଛି, ମୁକ୍ତି ପ୍ରତୀକ୍ଷାରେ ସବୁ ଆସୁଛି। ଗୋଟେ ଚଳଚ୍ଚିତ୍ର ବର୍ତ୍ତମାନ ମୋର ସୁଟିଂ ବି ଚାଲିଛି, ଜାନୁ ସୁପରଷ୍ଟାର। ଆଉ ସିରିଏଲ୍ ବର୍ତ୍ତମାନ ଆମ ଘର ଲକ୍ଷ୍ମୀ ସରିଲା, ତାପରେ ରଖିବ ଯଦି ସେ ମାରିବେ କିଏ, ସେ ସିରିଏଲ୍ଟି ବର୍ତ୍ତମାନ ଚାଲିଛି। ଆଉ ସକାଳେ ତ ଟିଭି ଖୋଲିଲେ ବାବୁ ପ୍ରଧାନଙ୍କୁ ସମସ୍ତେ ଭଜନରେ ଦେବେ, ସେଇଟା ଜନସାଧାରଣ କହିବେ। କାରଣ ବାବୁ ଭାଇ ଯେଉଁଠି ଥିଲେ ବି ସମାଜ ସେବା କରିବ। ବାବୁ ଭାଇ କ୍ୟାମେରା ସାମ୍ନାକୁ ଆସିଲେ ଗୋଟେ କଳାକାରଟା ସମସ୍ତଙ୍କ ମୁଖରେ ହସ ଫୁଟେଇବ। ଏଇଟା ହେଉଛି ବାବୁ ଭାଇର ଚରିତ୍ର ଆଉ ବାବୁ ଭାଇର ପରିଚୟ।
ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ପ୍ରଥମ ବାର୍ଷିକ ଉତ୍ସବରେ ଯାଇଥିଲି ଆଉ ଏଥର ପୁଣି ଆସିଛି। ଆଉ ଯାହା ବହୁତ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ସଂସ୍ଥାର ଯେ ମୁଖ୍ୟ ରଚୟିତା ତାକୁ, ଯେ ଏତେ ବଢ଼ିଆ ସଂସ୍ଥାଟିଏ କରିଛନ୍ତି ଏବଂ ପିଲାମାନଙ୍କୁ ଶିଖାଉଛନ୍ତି, ତାଙ୍କୁ ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଗ୍ରୁମ୍ କରୁଛନ୍ତି, ପ୍ଲାଟଫର୍ମ ଦେଉଛନ୍ତି ପିଲାମାନଙ୍କୁ। ଏଇଟା ବହୁତ ବଡ଼ କଥା। ଆଶା କରିବି, ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ସେମିତି କାର୍ଯ୍ୟଟି ତାଙ୍କର ଜାରି ରଖନ୍ତୁ ଏବଂ ଆଗକୁ ଆଗକୁ ବହୁତ ଉନ୍ନତି।
ଭାଇ, କ'ଣ କହିବେ, ବର୍ତ୍ତମାନ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ବସିଲାଣି। ସେଇ କ୍ଷେତ୍ରରେ ଲକ୍ଷ୍ମୀପ୍ରିୟା ପ୍ରଡକ୍ସନ ଗୋଟେ ବଡ଼ ପଦକ୍ଷେପ ନେଇଛି। ଆପଣଙ୍କର ମଧ୍ୟ ସେଥିରେ ବହୁତ ସହଯୋଗ ରହିଛି। କ'ଣ କହିବେ ସେ ବାବଦରେ?
ନିହାତି ଭାବରେ ଯେଉଁ ଆଜିକାଲି ମେନ୍ ଜିନିଷ ହେଉଛି, ଆମ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ବି ଅଛି, ତା'ର ଯଦି ତଳକୁ ଆମେ ଦେଖୁଛୁ ଯେ ଦିନକୁ ଦିନ ତା ମାନଟି ଖସି ଖସି ଯାଉଛି, ୟାର କେବଳ ଗୋଟାଏ କାରଣ ଯେ ଶିକ୍ଷାର ଅଭାବ ବହୁତ ରହିଛି। ଜଣେ ଯଦି ନାଚୁଛନ୍ତି କିମ୍ବା ଜଣେ ଗାଉଛନ୍ତି କି ଆକ୍ଟିଂ ଯେଉଁମାନେ କରୁଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତାଟି, ପାଠ ମାନେ ଯେଉଁ ବାବଦରେ ଯିଏ ଯାହା କରୁଛି, ଯିଏ ଯାହା, ଯିଏ ଗାଉଛି କି ଯିଏ ବଜାଉଛି କି ଯିଏ ଆକ୍ଟିଂ କରୁଛି, ତ ସେଇ ବାବଦରେ ସେ ସେଇ ଗୀତ ଶିଖିବା କିମ୍ବା ନାଚ ଶିଖିବା କିମ୍ବା ଆକ୍ଟିଂ ଶିଖିବା, ଅଭିନୟ ଶିଖିବା, କୋର୍ସ କରିବା ଏବଂ ତା ପ୍ରିପେୟାର ହେଇକି ସାମ୍ନାକୁ ଆସୁନାହାନ୍ତି।
ଆଚ୍ଛା ଭାଇ, କହିବେ କଳା ବର୍ତ୍ତମାନ ଗୋଟେ ମାନେ ଯେମିତି ସମାଜରେ ଗୋଟେ ଅସ୍ପୃଶ୍ୟତା ଯେମିତି ଥାଏ, ଠିକ୍ ସେମିତି କିଛି ଦିନ ପୂର୍ବରୁ ଆମେ ଶୁଣିଥିଲୁ ଯେ ମାନେ ଜଲିଉଡ଼ ଜଗତରେ ଯେଉଁ ଆପଣଙ୍କର ସଚିଦାନନ୍ଦମ ଗଣନାଟ୍ୟରେ ଯେଉଁ ରାଣୀ ପଣ୍ଡା ଯେମିତି ଅଶ୍ଳୀଳତା ବ୍ୟବହାର କରିଥିଲେ, କଳା ସମାଜରେ ସେଇ ପ୍ରକାର ଯଦି ବ୍ୟବହାର ହୁଏ ତାହେଲେ ଆପଣ କ'ଣ କହିବେ ସେ ବାବଦରେ?
ମୁଁ ଆପଣ କାହା କଥା କହୁଛନ୍ତି ମୁଁ ତ ଜାଣିନାହିଁ, ଶୁଣିବି ନାହିଁ ଏ ବାବଦରେ କ'ଣ ସେଟା।
ଯେମିତି ଯାତ୍ରା ଜଗତରେ ମାନେ ଅଧା ପୋଷାକ ପିନ୍ଧି ନାଚିବା, ଅଶ୍ଳୀଳ ଗୀତ ବୟାନ କରିବା, ଏ ବାବଦରେ ଆପଣ କ'ଣ କହିବେ ଯେ କଳା ଜଗତରେ ପ୍ରକୃତରେ ଏଇଟା ଠିକ୍ କି?
ଅଶ୍ଳୀଳତା, ଶୁଣନ୍ତୁ, ଗୋଟେ କଳା ପରିବେଷଣ କରିବା ପାଇଁ ଅଶ୍ଳୀଳତା ଦେଖେଇବାଟା ଏଇଟା ନିହାତି ଦରକାର ନୁହେଁ। ଯେଉଁ ମୁଁ ଭାବେ ଏସବୁ ଜିନିଷ ସେଇମାନେ କରନ୍ତି, ଅଶ୍ଳୀଳତା ନାଚରେ ଦେଖେଇବା କିମ୍ବା ଗୀତରେ ଅଶ୍ଳୀଳତା ଭର୍ତ୍ତି କରିବା ଦେଖେଇବା, ଏଇଟା ସେଇମାନେ ହିଁ କରନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟର କମି ଥାଏ ଏବଂ ଯେଉଁମାନେ ନାଁ କମାଇବାକୁ ଚାହାନ୍ତି କି ହଠାତ୍ ସକ୍ସେସ୍ ପାଇବା ପାଇଁ ଚାହାନ୍ତି।
କ'ଣ କହିବେ ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେଉଁ କଳାର ଆଗକୁ କେମିତି ସେମାନେ ମାନେ ଯାଇପାରିବେ ଏବଂ କଳାକୁ ଆଧାର କରିକି ସେମାନେ କେମିତି ବଡ଼ ମଣିଷ ହେଇପାରିବେ, କ'ଣ କହିବେ?
ନିହାତି କହିବି ଯେ ଗୋଟେ ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକ, ଯେଉଁ ଫରକଟି ଅଛି, ଯେମିତି ଗୋଟେ ଲିଟରେଟ୍ ଆଉ ଇଲିଟରେଟ୍ ଭିତରେ, ସେଇ ଫରକଟି ରହିବ ଯେ ପର୍ଯ୍ୟନ୍ତ ଆପଣ ପ୍ରପର୍ ୱେରେ ନ ଶିଖିଛନ୍ତି, ତା ବିଷୟରେ ରିସର୍ଚ୍ଚ ନ କରିଛନ୍ତି ଏବଂ ତା ବାବଦରେ ସାଧନା ନ କରିଛନ୍ତି। କଳା ମାତ୍ରକେ ସାଧନା, ଅଳ୍ପ ମାତ୍ରାରେ ହେଉ କିମ୍ବା ବହୁତ ମାତ୍ରାରେ ହେଉ, ସାଧନାଟି ନିହାତି ଦରକାର। ଆଉ ତା ବାଦ ଯଦି ହଠାତ୍ ସକ୍ସେସ୍ ପାଇବାକୁ ଚାହାନ୍ତି କି କ'ଣ କରିବା ପାଇଁ ଚାହାନ୍ତି, ଏଗୁଡ଼ା ନ ଚାହିଁବାଟା ବେଟର୍, ତା ଦେହରୁ ମିଳିବାର କିଛି ନାହିଁ।
ଭାଇ, ଆଉ ଗୋଟେ କଥା ସଂକ୍ଷେପରେ କହିବେ ଶେଷରେ, ଆପଣଙ୍କର ଯେଉଁ ସୀତାଲ ଜଳୁଛି ଯାହାର ଜିତାର, ଏ ଗୀତର ପପୁଲାର ହେଲା ପରେ ସେତେବେଳେ ଯେଉଁ ଜୁସ୍ ଥିଲା, ଏବେ ଟ୍ୟୁସରିଙ୍କ ପାଖରେ ସେଇ ଜୁସ୍ ଅଛି?
କହିପାରିବିନି, କାମ ପଡ଼ିଲେ ଜଣାପଡ଼ିବ କେତେ କେଉଁଠି ଅଛି। ବଟ୍ ମୁଁ ଯାହା ଥିଲି ସେଇ ଜିନିଷ ମେଣ୍ଟେନ୍ କରି ଆସୁଛି ଆଜି ପର୍ଯ୍ୟନ୍ତ।
ହାପି ସାର୍ଙ୍କ ପାଖରେ ସେ ଡ୍ୟାନ୍ସ ଶିଖେ ଆଉ ହାପି ସାର୍ ବହୁତ ଭଲରେ ଶିଖାନ୍ତି। ଆଉ ମୁଁ ବି ଚାହେଁ ମୋ ପୁଅ ଗୋଟେ କଳାକାର ହଉ। ଆଉ ଏତିକି କହିବି, ସେ ବହୁତ ଭଲ ବି କରୁଛି। ହାପି ସାର୍ ବହୁତ ଭଲ ଶିଖାଉଛନ୍ତି ଆଉ ଆପଣମାନେ ଆସିଲେ ବହୁତ ଉପକୃତ ହେବେ। ଆଉ ଏତିକି କହିବି।
ଲକ୍ଷ୍ମୀପ୍ରିୟା ପ୍ରଡକ୍ସନ ତରଫରୁ ଆପଣ ପୁଅ ଏଠି ଶିଖୁଛି?
ଲକ୍ଷ୍ମୀପ୍ରିୟା ପ୍ରଡକ୍ସନ ପୁଅ ଶିଖୁଛି ଆଉ ବର୍ଷେ ଉପରେ ହେବ ଶିଖିଲାଣି ଆଉ ଆଜି ବି ପରଫର୍ମ କରୁଛି। ଆଉ ବହୁତ ଖୁସି, ହାପି ମେହନତ କରିଛନ୍ତି, 4 ମାସ ହେଲା ବହୁତ ପରିଶ୍ରମ।
ମ୍ୟାଡ଼ାମ୍, ଗୋଟେ କଥା କହିବେ, ଆପଣଙ୍କର ପିଲାକୁ ଡକ୍ଟର, ଇଞ୍ଜିନିୟର ବା ଆଉ ଅନ୍ୟ କୌଣସି ଏଜୁକେସନ୍ ନ ଦେଇକି କଳା ଲାଇନ୍ କି କ'ଣ ପ୍ରତି ଆପଣ ନେବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ ଚାହିଁବି ସେ ଇଞ୍ଜିନିୟର ଗୋଟେ ତାର ମାନେ ଇଚ୍ଛା ଅଛି ଇଞ୍ଜିନିୟର ହଉ। ତାପରେ ବି ମୁଁ ଚାହେଁ ସେ ଗୋଟେ ହିରୋ ହଉ। ସେଥିପାଇଁ ମୁଁ ତାକୁ ଡ୍ୟାନ୍ସ
କଳା ପ୍ରତି ଆପଣଙ୍କର ଏତେ ଆଗ୍ରହ କ'ଣ ପାଇଁ?
ବହୁତ ଆଗ୍ରହ ମୋର, ଛୋଟବେଳୁ ମୋର ଆଗ୍ରହ ଥିଲା। ମୋର ଯେଉଁ ଆଗ୍ରହଟା ମୁଁ ତା ଉପରେ ମାନେ କରିବା ପାଇଁ ଚାହୁଁଛି।
ଆପଣ କେବେ ଜୀବନରେ କଳାକାର ହେଇପାରିନାହାନ୍ତି?
ନା, ହେଇପାରିନି, କାରଣ ଜଷ୍ଟ 18 ପ୍ଲସ୍ରେ ମ୍ୟାରେଜ୍ ହେଇଗଲା। ଆଉ ମୁଁ ଏବେ ଗୋଟେ ସୋସିଆଲ ୱାର୍କର, ଉଦ୍ଧାର ଫାଉଣ୍ଡେସନ୍ ଆଉ ଜୟ ଜଗନ୍ନାଥ ଗ୍ରୁପରେ ସୋସିଆଲ କାମ କରେ। ଆଉ ମୁଁ ଏଇସବୁ କାମ, କଳା, ସୋସିଆଲ, ଏଇସବୁ କାମ ମୋର ବହୁତ ମାନେ
ପରିଚୟଟା।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ପ୍ରିୟଦର୍ଶନ। ମୁଁ ଆଜି ବହୁତ ଖୁସି ଯେ ହାପି ସାର୍ 4 ମାସ ହେଲା ମେହନତ କରୁଛନ୍ତି ଆମ ଉପରେ ଆଉ ଆଜି ଏଇ ଶେଷ ହେଉଛି ଆମର ଆନୁଆଲ୍ ଫଙ୍କସନ୍ ସିଜନ୍ 2, ଯାହା ପାଇଁ ମୁଁ ହାପି ସାର୍କୁ, I am glad that I am being student of Happy sir. ମୁଁ ଅନ୍ୟ ଜାଗାରେ ବି ଶିଖେ, କିନ୍ତୁ
ତମକୁ ପାଠ ଭଲ ଲାଗେ ନା କଳା ଭଲ ଲାଗେ?
ମୋତେ ଆକ୍ଚୁଆଲି ଦୁଇଟା ଭଲ ଲାଗେ, କାହିଁକିନା ପାଠ ପାଠ ଜାଗାରେ, କଳା କଳା ଜାଗାରେ।
ଆଚ୍ଛା, କଳା ଏବଂ ପାଠକୁ ଦୁଇଟା ଯାକ ଏକା ସାଙ୍ଗରେ ସାଙ୍ଗ କରିକି ଚଲେଇ ପାରିବ ଜୀବନର ଗତିପଥରେ?
କାହିଁକି, ଯେମିତି ଅନ୍ୟମାନେ ବି କରୁଛନ୍ତି ପାଠ, କ୍ରିକେଟର ମାନେ ବି ହେଲେ, କିଛି ବି ହେଲେ, ଆଗ ପାଠ ଦରକାର, ତାପରେ କଳା। ନାଇଁ, କାହିଁକିନା ଯଦି ପାଠ ନ ପଢ଼ିବ ତାହେଲେ କଳା ପାଇଁ ଏତେ ଇଣ୍ଟରେଷ୍ଟ ଆସିବନି କି କେହି ନେବେନି ନ ଦେଖିକିନା।
ସେଇ ସକାଶେ ମୁଁ ଚାହେଁ ଯେ ମୁଁ ପାଠ ସହିତ କଳାକୁ ବି କଣ୍ଟିନ୍ୟୁ କରେ। ଯଦି ଇଞ୍ଜିନିୟର ବି ଭଲ କଥା, ଆଉ ଯଦି ଇଞ୍ଜିନିୟର ସହିତ ଆଉ କିଛି ଆକ୍ଟର ହେଇଗଲି ତାହେଲେ ଆହୁରି ଭଲ।
କଳା ଶିଖିବା କ୍ଷେତ୍ରରେ ତମର ପ୍ରଥମ ଗୁରୁ କିଏ?
ମୋର ପ୍ରଥମ ଗୁରୁ ହେଉଛନ୍ତି ଜ୍ଞାନ ସାର୍, ଗୋଶ୍ରୀର। ମୁଁ ତାଙ୍କ ପାଖରେ 6 ବର୍ଷ ହେଲା ଶିଖିଛି ଆଉ ସେ ଏତେ ଭଲ ସାର୍, ମୋତେ ପୁଅ କରିଥିଲେ। ଆଉ ତାଙ୍କ କଥା ଏବେ ବି ମନେ ପଡ଼ୁଛି, କାହିଁକିନା ସେ ସାର୍ ନୁହେଁ ମୋ ପାଇଁ ସବୁ କିଛି, କାହିଁକିନା ତାଙ୍କ ପାଖରୁ ହିଁ ମୁଁ ଫାଷ୍ଟ ଗୋଡ଼ ଦେଇଥିଲି। ଆଉ ତାଙ୍କ ପାଇଁ ମୁଁ ଆଜି ଏତେ ସକ୍ସେସଫୁଲ୍ ଯେ ମୋତେ ସମସ୍ତେ ଡାକୁଛନ୍ତି ଡ୍ୟାନ୍ସ ଶୋ ପାଇଁ। ମୁଁ ବହୁତ ଥ୍ୟାଙ୍କଫୁଲ୍ ଟୁ ଜ୍ଞାନ ସାର୍। ଆଉ ମୋର ଆଉ ଜଣେ ବି ସାର୍ ଅଛନ୍ତି, ସାଇ କଳା କେନ୍ଦ୍ର ବାପି ସାର୍। ଆମେ ବହୁତ ଗୁଡ଼ା ଷ୍ଟେଜ୍ ପ୍ରୋଗ୍ରାମ୍, ମୁଁ ଏମିତି ମଜାମସ୍ତି ଆମେ ସବୁବେଳେ ଆମ ଗ୍ରୁପ୍ କରୁ। ତାପରେ ମୋତେ ଏତେ ଖୁସି, ଏତେ ଖୁସି
ଆପଣ ଆପଣଙ୍କ ମାଆଙ୍କର ସ୍ୱପ୍ନ ପୁରା କରିବେ ବୋଲି ଆଶା ଅଛି?
ହଁ, ମୋ ମମି ମୋ ପାଇଁ ସବୁ କିଛି, କାହିଁକିନା ଛୋଟ ଛୋଟ କଥାରେ ବି ମମି ମୋତେ ସପୋର୍ଟ କରନ୍ତି। କାହିଁକିନା କିଛି ବି ହେବ ଆଗ ମୋ ମମି ଆସିବେ। ଆଉ ମୋ ଭାଇ ବି ଗୋଟେ ଅଛି, ବଡ଼ ଭାଇ, ଯାହାକୁ ମୋଠୁ ବି ଅଧିକା ଭଲ ପାଏ। ସେ ମୋତେ କହିବ, ଛୋଟ ତୁ ବ୍ୟସ୍ତ ହନା, ଯାହା ବି କର ଭଲସେ କର, ସକ୍ସେସଫୁଲ୍।
ଆମେ ଆଶା କରୁଛୁ।
କଳାକାର ହେବା ପଛରେ କାହାର ହାତ ଅଛି?
ମୋ ମମିଙ୍କର। ମମି, ଭାଇ, ବାପା ସମସ୍ତଙ୍କ, କିନ୍ତୁ ବେଶୀ ମମିଙ୍କର।
କଳାକାର ହେଲେ ତମ ଜୀବନର ଗତିପଥ ବଦଳିଯିବ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ କଳାକାର ହେଲେ ମୋର ଗୋଟେ ନାଁ ହେବ, ମୋତେ ସବୁ ଜାଣିବେ ଯେ ସ୍ୱାଗତ ବୋଲି ଗୋଟେ କିଏ, କେଉଁଠୁ ଆସିଛି, ତାର ପରିବାର ନାଁ କ'ଣ, ଆଉ ମୋ ମମି ବାପାଙ୍କ ନାଁ ଉପରେ କରିପାରିବି, ମୁଁ ସେୟା ଚାହେଁ।
ସେଠି ଜେଣ୍ଡର ଦେଖାଯାଏ ନାହିଁ, ସେ ପୁରୁଷ ହଉ ବା ନାରୀ ହଉ ବା କିନ୍ନର ହଉ, କଳାକାର କଳାକାର ହିଁ ମଚେ। ତେଣୁ କ'ଣ କହିବେ, ସେଇ ଶବ୍ଦଟାକୁ ଆପଣ ଯଦି ପ୍ରୟୋଗ ନ କରିକି ଆଉ କ'ଣ କଳା ସମାଜ ପ୍ରତି କହିବେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ କଳା ହେଉଛି ଗୋଟେ ଏମିତି ଜିନିଷ, ଆମେ ଯେତେବେଳେ ଟ୍ରାନ୍ସଜେଣ୍ଡର ପରମ୍ପରା ଯେତେବେଳେ ଆସେ, ସେତେବେଳେ ଆମ ନୃତ୍ୟରୁ ହିଁ ଆରମ୍ଭ ହେଇଥାଏ। ଯେତେବେଳେ ଯକ୍ଷ, ଅପ୍ସରା, ତାପରେ କିନ୍ନର।
ଆକ୍ଚୁଆଲି ସମୟ ସାପେକ୍ଷ, ଆମ ପାଖରେ ସମୟ ନାହିଁ, ଆଉ ମାତ୍ର ଅଧଘଣ୍ଟା ରହିଲା। ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ତା ସହିତ ପିଲାମାନେ ଡାନ୍ସ କରିବେ।
ଆଉ ଏତିକି ଆଜି ଏତିକି ଆଶୀର୍ବାଦ କରୁଛି
ତେଣୁ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଯଦି ପ୍ଲିଜ୍ ସେମାନେ ଟିକେ ବାହାରେ ବାଇଟ୍ ନେଲେ ବହୁତ ଭଲ ହୁଅନ୍ତା।
ଗୋଟେ ସେକେଣ୍ଡ।
ଏତିକି ଆଶୀର୍ବାଦ କରିବେ କି ଏଇ କଳା ରହିଛି, ରହିଥିବ।
ମିଡ଼ିଆ ଭାଇମାନଙ୍କୁ।
Thank you.
ଦେଖନ୍ତୁ, ଯିଏ ଭଲ କଳାକାର, ଯିଏ ଭଲ ଇନକମ୍ କରୁଛି, ସେମାନେ ରାଜନୀତିକୁ ଯାଉନାହାନ୍ତି।
ସାର୍, ଟିକେ।
ମୋ ନାଁ ତନୁଶ୍ରୀ ବେହେରା, ସୋସିଆଲ ଆକ୍ଟିଭିଷ୍ଟ, ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ ପ୍ରେସିଡେଣ୍ଟ।
କ'ଣ କହିବେ, ଛୋଟ ଛୋଟ ପିଲାମାନଙ୍କର କଳା ସଂସ୍କୃତିକୁ ଦେଖି ଆପଣଙ୍କର ପାଦ ନିଶ୍ଚିତ ଭାବରେ ଏ ମଞ୍ଚରେ ପଡ଼ିଛି ଏବଂ ପିଲାମାନଙ୍କ ସମ୍ପର୍କରେ କ'ଣ କହିବେ ଯେ ଏ କଳା ଆଗକୁ କେମିତି ବଢ଼ିବ ବା ଆପଣମାନଙ୍କର କ'ଣ କେତେ ଆଶୀର୍ବାଦ ରହିବ ବା ଗାର୍ଡ଼ିଆନମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ କହିବି ଗୋଟେ କଥା, ଏଇ ଯେଉଁ କଳା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଟା ପୂର୍ବପୁରୁଷ ରହିଛି, ରହିଥିବ ମଧ୍ୟ, ଏଇଟା କେହି ବି ବନ୍ଦ କରିପାରିବେନି। ଯଦି ବି କହିବି କୁନି କୁନି ଶିଶୁମାନଙ୍କୁ ନେଇକି ଏ ନାଚିବେ, ଏଇ ନାଚ ତାଙ୍କୁ ଦିନେ ଗୋଟେ ବଡ଼ ଆକାରରେ ପରିଣତ କରିବ, ତାଙ୍କୁ ଦିନେ ଗୋଟେ ମାନେ ଗୋଟେ ନୃତ୍ୟଶିଳ୍ପୀ ଭାବରେ ସେ ପରିଚିତ ହେବେ। ତ ଗୋଟେ କଥା କହିବି କି ସେଇ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି କି ଯଦି ଆମେ ଗୋଟେ ପୁଅକୁ ଗୋଟେ ଝିଅ ଡ୍ରେସ୍ ପିନ୍ଧିକି ନଚଉଛେ କିମ୍ବା ସେ ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ଯଦି ଜନ୍ମ ନେଉଛି, ତାକୁ ଆମେ ଆକ୍ସେପ୍ଟ କରିବା, ତାକୁ ଆମେ ତ ଆଜି ଆମେ ନିଜକୁ ପରିଚିତ କରିବା ପାଇଁ ଆମେ ତାକୁ ପିନ୍ଧିକି ନଚେଇବା, ସେ ଯେତେବେଳେ ବଡ଼ ହେଇକି ତାର ସ୍ୱଭାବ ଯେତେବେଳେ ସେ ନିଜେ ଜାଣିପାରେ କି ମୁଁ ଟ୍ରାନ୍ସଜେଣ୍ଡର, ସେତେବେଳେ ତାକୁ ପୁଅ ପିଲା ଡ୍ରେସ୍ ପିନ୍ଧେଇକି ତାକୁ ଆମେ କହିବା କି ନାଇଁ, ସେ ଗୋଟେ ମାନେ ଟ୍ରାନ୍ସଜେଣ୍ଡର ନୁହଁ, ଗୋଟେ ସେ ପୁଅ। ସେଇଟା କେବେ କରିବାନି। ମଣିଷର ମାନେ ନିଜର ମାନବିକତା ଅଛି, ସେଇଟାକୁ ଆମେ ବଜାୟ ରଖିବା। ଆଉ କଳା ବିଷୟରେ ଯେଉଁ ଆପଣ କହିଲେ କି ଏଇଟା
ଏହି ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋର ହୃଦୟଭରା ସମ୍ମାନ ଦେଉଛି। ତାପରେ ଉପସ୍ଥିତ ଜନତା, ବାପା ମା, କୁନି ପିଲା, କୁନି
ଆଗରୁ ଆମ ସମୟରେ କଳା ଗୋଟେ କଳା ନୁହଁ, ପାଠପଢ଼ା ଛଡ଼ା ଆଉ କୌଣସି ଜିନିଷ ଆମ ପାଇଁ ନଥିଲା। ମାନେ ବର୍ତ୍ତମାନ ମୁଁ କହିବି, ଗୋଟେ ଉଦାହରଣ ଦେବି। ମୋର ଦୁଇଟା ସାଙ୍ଗ, ଯେଉଁ ଗୋଟେ ସାଙ୍ଗ ହେଉଛି ଇଞ୍ଜିନିୟର, ଗୋଟେ ସାଙ୍ଗ ହେଉଛି ଡାକ୍ତର। ସେ ଡାକ୍ତର ସାଙ୍ଗ ଚାହିଁଥିଲା ତା ଛୁଆକୁ କରିବା ପାଇଁ ଡାକ୍ତର, କିନ୍ତୁ ଗୋଟେ ଦିନ ସିଏ କାନ୍ଦିଲା ଗ୍ରୁପ୍ରେ, ଆମର ତ ହ୍ୱାଟ୍ସଆପ୍ ଗ୍ରୁପ୍ ବେଶୀ ଚାଲିଛି, ସେଇଥିରେ କାନ୍ଦିଲା, କହିଲା, "ଆରେ, ମୋ ପୁଅଟା ଡ୍ରଇଂ ଭଲ କରୁଛି, ସେ କହୁଛି ମୁଁ ଡ୍ରଇଂ କରିବି, ମୁଁ ଡାକ୍ତର ହେବି ନାହିଁ, ସେ ସେଇଥିରେ କ'ଣ ରୋଜଗାର କରିବ?" ତା ଦେହରେ ମତାମତ ଆସିଲା, 10ଟା ମତାମତ ଆସିଲା ଯେଉଁଟାକି ଇଣ୍ଡିଆରେ ଚାଲୁଛି, ଯେଉଁଥିରେ କି ସେ ରୋଜଗାର କରିପାରିବ, ସକ୍ଷମ ହେଇପାରିବ। ସେମିତି ଆଉ ଗୋଟେ ସାଙ୍ଗ ଇଞ୍ଜିନିୟର ଅଛି, ତା ପୁଅ କହିଲା +2 ପରେ ଯେ ମୁଁ ପାଠ ପଢ଼ିବିନି, ମୁଁ ଯାଇକରି ମୁଁ ଗିଟାର ଶିଖିବି। ସେ କହିଲା, ଗିଟାର ଶିଖିବୁ କ'ଣ, ମାନେ ଗିଟାରରେ କ'ଣ ରୋଜଗାର ଅଛି, କ'ଣ ନାହିଁ? ସେ ତାକୁ କହିଲା, ନାଇଁ, ମୁଁ ଏଠି ଶିଖିବିନି କି ବଲିଉଡ଼ରେ ଶିଖିବିନି, ମୁଁ ହଲିଉଡ଼ରେ ଶିଖିବି। ତ ହଲିଉଡ଼ରେ କେଉଁଠି ଅଛି? ହଲିଉଡ଼ରେ ସେ ବାହାର କଲା ଯେ ୟୁକେରେ ଗୋଟେ ଅଛି, ୟୁଏସ୍ରେ ଗୋଟେ ଅଛି। ତ ଯେତେ କଷ୍ଟ ହେଇଥାଉ ପଛେ ବାପା ତାକୁ ସେଠି ଦେଲା। He will be the most talented one from the Hollywood to come. ଆଜିକାଲି ସେମିତି କିଛି ସଂସ୍ଥା ନାହିଁ ଯେଉଁଟାକି ଆପଣ ଭାବୁଛନ୍ତି ଯେ କଳାକାରମାନେ ଉନ୍ନତ ଉତ୍ତର ଉତ୍ତର ଉନ୍ନତି ହେଇପାରିବନି ବୋଲି। ମୁଁ କହିବା କଥା, ଆମ ଟାଇମ୍ଟା ଅଲଗା ଥିଲା, ଏଇ ଟାଇମ୍ଟା ବହୁତ ଅଲଗା ଅଛି। ଯଦି ବାପା ମା' ମାନେ ଠିକ୍ ସାକ୍ରିଫାଇସ୍ କରିବେ, ତାହେଲେ ସେ ପାଇବେ। ଯଦି ବାପା ମା' ମାନେ ଠିକ୍ ସାକ୍ରିଫାଇସ୍ ନ କରିପାରିବେ, ତାହେଲେ ପିଲାମାନେ ଉନ୍ନତି କେବେ ହେଲେ ବି କରିପାରିବେନି। ମୁଁ ସେଇଥିପାଇଁ କହିଲି ଯେ ମୁଁ ନିଜେ ଏଠି ଏକୁଟିଆ ରହୁଛି ମୋ ବାପା ମାଆଙ୍କ ପାଖରେ। ମୋ ପିଲାକୁ ମୁଁ ଛାଡ଼ିଛି କାହିଁକି ନା ସେ ETV award, ETV child artist award, Tarang award, ଯେତିକ ଆୱାର୍ଡ଼ ଅଛି ଚାଇଲ୍ଡ ଆର୍ଟିଷ୍ଟର, ସେ ସବୁତକ ଏଠି ନେଇଯାଇଛି।
ଭାଇ, ସାର୍, ଆଉ।